ଓଡ଼ିଶା ସରକାର ଓଡ଼ିଶାରେ ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏଇ ଦୁଇଟିକୁ ଲାଗୁ କଲେ ଏବଂ ଏତିକି ସ୍ପଷ୍ଟ ହେଇଗଲା ଯେ ଏ ସରକାର ଗତ 10 ମାସ ହେବ ଓଡ଼ିଶାରେ କେବଳ ରଙ୍ଗ ବଦଳା, ନାମ ବଦଳା ଛଡ଼ା ଆଉ କିଛି ହାସଲ କରିପାରିନାହାନ୍ତି। ଆସିଲା ଦିନଠୁ 2024 ମସିହା ଜୁନ୍ ମାସ ଯେବେଠୁ ଶପଥ ନେଲେ ବିଜେପି ସରକାର ଓଡ଼ିଶାରେ, ସେବେଠୁ ତାଙ୍କର ଗୋଟିଏ ପ୍ରଚେଷ୍ଟା ରହିଛି କେମିତି 24 ବର୍ଷର ନବୀନ ବାବୁଙ୍କର ଯେଉଁ ଐତିହାସିକ ସରକାର ଚାଲୁଥିଲା ଓଡ଼ିଶାରେ, ତାକୁ କେମିତି ଲିଭେଇ ଦେବେ। ନବୀନ ବାବୁଙ୍କର ଭଲ କାମ, ଭଲ ଯୋଜନା, ଲୋକାଭିମୁଖୀ ଯୋଜନା, ଲୋକଙ୍କ ସେବାରେ ନିୟୋଜିତ ଯୋଜନାକୁ କେମିତି ଓଡ଼ିଶାବାସୀଙ୍କର ଜନମାନସରୁ ମିଟେଇବେ, ଏଇ ଗୋଟିଏ ଏଜେଣ୍ଡାରେ ବିଜେପି ସରକାର ଆସିଲା ଦିନଠୁ କାମ କରୁଛି। ଉଦାହରଣ ସ୍ୱରୂପ ପ୍ରଥମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେଉଁଟା ଓଡ଼ିଶାବାସୀଙ୍କୁ ପ୍ରାୟ ପାଖାପାଖି ପ୍ରତ୍ୟେକ ଲୋକକୁ 3.5 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ମାଗଣା କ୍ୟାସଲେସ୍ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଥିଲା, ସେ ଯୋଜନାର ନାଁ ପରିବର୍ତ୍ତନ କରିଦେଲା। ଆସୁ ଆସୁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କଲେ। ଠିକ୍ ଅଛି, ଗୋପବନ୍ଧୁ ଜଣେ ବି ବଡ଼ ପୁରୁଷ ରାଜ୍ୟର, ତାଙ୍କ ନାଁ ବି ରହୁ, କିଛି ଅସୁବିଧା ନାହିଁ। କିନ୍ତୁ ତାପରେ ସିଏ ଯୋଜନା ବି ହଟେଇ ଦେଇକିରି ଆମେ ଆୟୁଷ୍ମାନ ଭାରତ କରିବୁ, କାରଣ ଆମେ ତ ବିଜେପି କହିଲୁ ସିନା ଓଡ଼ିଆ ଅସ୍ମିତା, କିନ୍ତୁ ଓଡ଼ିଶା ନୁହଁ ପୁରା ଦେଶକୁ ଗୋଟିଏ ରଙ୍ଗରେ ଆମେ ରଙ୍ଗିତ କରିବୁ, ଏଭଳି ମାନସିକତା ରଖିଥିଲେ ବିଜେପି ସରକାର। ଏବଂ 10 ମାସ କାଳ ପ୍ରଚେଷ୍ଟା କଲେ ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ସବୁ ରୂପରେଖ ବଦଳେଇବେ, ପୁରା ତାକୁ ଚେଞ୍ଜ କରିଦେବେ, ପୁରା ତା ରଙ୍ଗ, ତା କାର୍ଡର ରଙ୍ଗ, ତାର ଗାଇଡଲାଇନ ସବୁ ବଦଳେଇକି କରିଦେବେ ଆୟୁଷ୍ମାନ ଭାରତ। କିନ୍ତୁ ଯେତେବେଳେ ତର୍ଜମା କଲେ, ତର୍ଜମାରୁ ଜଣା ପଡ଼ିଲା ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କେବଳ ଓଡ଼ିଶାରେ ନୁହେଁ, ଦେଶର ଯେକୌଣସି ସ୍ୱାସ୍ଥ୍ୟ ଯୋଜନାଠୁ ଆହୁରି ଭଲ, ବହୁତ ଭଲ। ଏବଂ ସଚେଷ୍ଟା କରିକି ବି କୌଣସି ଉପାୟରେ ଯୋଜନାର କୋଉ ଗୋଟିଏ କ୍ରାଇଟେରିଆ ବି ରାଜ୍ୟ ସରକାର ଚେଞ୍ଜ କରିପାରିଲେ ନାହିଁ। ଏବଂ ତାର ପ୍ରମାଣ ଆଜି ଯେଉଁ କଥା ବାଲିଯାତ୍ରା ପଡ଼ିଆରୁ ତାଙ୍କର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଡିକ୍ଲେୟାର କଲେ, ସିଏ ପୁରା ଡିଟୋ କପି ପେଷ୍ଟ ବିଏସ୍କେୱାଇ, ନା କେବଳ ଚେଞ୍ଜ କରିକି କରାହେଲା ଆୟୁଷ୍ମାନ ଭାରତ। ତେଣୁ ଇଏ ଗୋଟେ କପି ପେଷ୍ଟ ଯୋଜନା କହିଲେ ଅତ୍ୟୁକ୍ତି ହେବ ନାହିଁ। 10 ମାସ ଚେଷ୍ଟା କରିକି ବି ସେଥିରେ ନା କିଛି ଯୋଡ଼ି ପାରିଲେ ନା ସେଥିରୁ କିଛି ଫେଡ଼ି ପାରିଲେ। ନବୀନ ବାବୁଙ୍କର ଯୋଜନା ଏତେ ସୁଚିନ୍ତିତ ଯୋଜନା ଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯେ ସେଥିରେ ଭାରତୀୟ ଜନତା ପାର୍ଟିର ସରକାର 10 ମାସ ଲାଗି ଶତ ଚେଷ୍ଟା କରି ନା ଯୋଡ଼ି ପାରିଲେ କିଛି ନା ସେଥିରୁ ଫେଡ଼ି ପାରିଲେ କିଛି। ସେମିତି ଯୋଜନା ଯେମିତି ଥିଲା ସେମିତି ରହିଲା। ଏଇଠି ମୁଁ ଗୋଟେ ଫର୍ଦ୍ଦ କହିଦେବାକୁ ଚାହେଁ ଯେ ଆଜି ଆୟୁଷ୍ମାନ ଭାରତର କଥା ବିଜେପି ସରକାର କହୁଛି, କିନ୍ତୁ ସ୍ୱାସ୍ଥ୍ୟ ସେକ୍ଟରରେ ପାୟୋନିୟରିଂ କାମ କରିଛନ୍ତି ନବୀନ ବାବୁ। ଇଏ 2018ରେ ସିନା ବିଏସ୍କେୱାଇ ଲଞ୍ଚ ହେଲା, ତାର ବହୁତ ଆଗରୁ 2013-14 ମସିହାରେ ପ୍ରଥମ ଥର ପାଇଁ ବିଜୁ କୃଷକ କଲ୍ୟାଣ ଯୋଜନା ଆସିଥିଲା, ଯେଉଁଥିରେ 56 ଲକ୍ଷ ହିତାଧିକାରୀ ଯୋଡ଼ି ହେଇଥିଲେ ଏବଂ ପରବର୍ତ୍ତୀ କାଳରେ 72 ଲକ୍ଷ ହିତାଧିକାରୀ ସେଥିରେ ଯୋଡ଼ି ହେଲେ। ଆଉ ଇଏ ଏକମାତ୍ର ଯୋଜନା ପୁରା ଦେଶରେ ଥିଲା। ତାକୁ ଷ୍ଟଡି କରିବା ପାଇଁ ସେତେବେଳର ଗୁଜୁରାଟର ସରକାର ଓଡ଼ିଶା ଆସିଥିଲେ, ଆଶ୍ଚର୍ଯ୍ୟ ହେଇଥିଲେ କେମିତି ଏତେ କମ ଦିନ ଭିତରେ ଏତେ ହିତାଧିକାରୀ ସେଥିରେ ଯୋଡ଼ି ହେଇପାରିଲେ। ସେବେଠୁ ସାଧାରଣ ଗରିବ ମଧ୍ୟବିତ୍ତ ଲୋକଙ୍କର ସ୍ୱାସ୍ଥ୍ୟ ସେବା କେମିତି ସୁରୁଖୁରୁରେ ହେବ, ସେମାନେ କେମିତି ହେଲ୍ଥର ପାଇପାରିବେ ସୁବିଧା, ୟା ପାଇଁକି ନବୀନ ବାବୁ ସବୁବେଳେ ଚେଷ୍ଟିତ ଥିଲେ ଏବଂ ପରବର୍ତ୍ତୀ କାଳରେ 2018ରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆସିଲା। ମୁଁ ଆପଣଙ୍କୁ କହିଦିଏ ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେତେବେଳେ 3 କୋଟି 56 ଲକ୍ଷ ହିତାଧିକାରୀଙ୍କୁ ସେବା ଯୋଗାଇ ଦେଉଥିଲା, ଏଇ ଯେଉଁ ଆୟୁଷ୍ମାନ ଭାରତ ଆସିଛି, ଆଜି ଯାହା ମନ୍ତବ୍ୟ ରହିଲା ବାଲିଯାତ୍ରା ପଡ଼ିଆରୁ, ନିଜେ ମୁଁ ମୁଖ୍ୟମନ୍ତ୍ରୀ ଏବଂ ନଡ୍ଡାଜୀଙ୍କୁ କୋଟ୍ କରୁଛି ଯେ ସେମାନେ କହିଲେ ଏ ଯୋଜନା ମାତ୍ର 3 କୋଟି 51 ଲକ୍ଷ ଲୋକଙ୍କୁ କେଟର କରିବ, ମାନେ ବିଏସ୍କେୱାଇ ଅଧିକା ଲୋକଙ୍କ ପାଖରେ ପହଞ୍ଚୁଥିଲା, ଆୟୁଷ୍ମାନ ଭାରତ କମ୍ ଲୋକଙ୍କ ପାଖରେ ପହଞ୍ଚିବ। କୋଉମାନଙ୍କୁ କାଟିଲେ, କାହିଁକି କାଟିଲେ, ୟାର ସ୍ପଷ୍ଟତା ରାଜ୍ୟ ସରକାର ଦିଅନ୍ତୁ। ଏକ ନମ୍ବର ପଏଣ୍ଟ। ଦ୍ୱିତୀୟ କଥା ଯେ ଆୟୁଷ୍ମାନ ଭାରତ ଯୋଜନା ହେଉଛି ସେଣ୍ଟର ଆଉ ଷ୍ଟେଟ୍ ଭିତରେ ଗୋଟେ ମିଳିତ ଯୋଜନା, ଯେଉଁଥିରେ ଆଲୋକେସନ ସ୍ପ୍ଲିଟ୍ ହେବ। 60 ଭାଗ ଅର୍ଥ କେନ୍ଦ୍ର ସରକାର ଦେବେ, 40 ଭାଗ ଅର୍ଥ ରାଜ୍ୟ ସରକାର ଦେବେ। କିନ୍ତୁ ଆମର ଯାହା ଇଏ 10 ମାସର ଅନୁଭୂତି କହୁଛି ଏବଂ ବିଗତ ଦିନମାନଙ୍କର ଅନୁଭୂତି କହୁଛି, କେନ୍ଦ୍ର ସରକାର ଟିକେ ଅର୍ଥ ଦେଲା ବେଳକୁ ମନ ଉଣା କରନ୍ତି, ଟିକେ ଡେରିରେ ଦିଅନ୍ତି, ଟିକେ ଧୀରେ ଧୀରେ ତାଙ୍କ ପଇସା ଆସେ। ଆପଣ ମନରେଗା କଥା ହଉ, ପ୍ୟାଡି ପ୍ରୋକ୍ୟୁରମେଣ୍ଟର ଧାନ କିଣିବାର ଫଣ୍ଡ ହଉ, ଇଏ ସବୁରେ ଅତୀତରେ କେନ୍ଦ୍ର ସରକାର ସବୁବେଳେ ଡିଲେ କରିଛନ୍ତି। ତେଣୁ ଇଏ ଯଦି ଏଇଠି ଆୟୁଷ୍ମାନ ଭାରତରେ ବି ଡିଲେ ହୁଏ, ତାହେଲେ ସ୍ୱାସ୍ଥ୍ୟ ସେବା ନିଶ୍ଚିତ ଭାବରେ ବ୍ୟାହତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଏଇଟା ମଧ୍ୟ ସରକାର ସ୍ପଷ୍ଟ କରିବା କଥା ଯେ ଏ ପଇସାରେ କୌଣସି ଡିଲେ ହେବ ନାହିଁ, ଉଚିତ ସମୟ ପୂର୍ବରୁ ପହଞ୍ଚିବ, ଠିକ ସମୟରେ ଲୋକମାନେ ତାଙ୍କର ସ୍ୱାସ୍ଥ୍ୟ ସୁବିଧା ପାଇପାରିବେ। ତୃତୀୟ କଥା ମୁଁ ଏଠି କହିବାକୁ ଚାହେଁ ଯେ ଇଏ ଯୋଉ ଆୟୁଷ୍ମାନ ଭାରତ ଯୋଜନା, ଇଏ ଆୟୁଷ୍ମାନ ଭାରତ ଯୋଜନା ସରକାର ସ୍ପଷ୍ଟ ଭାବରେ କହୁଛନ୍ତି ଯେ 2011 SECC census ଉପରେ ଆଧାରିତ ଅଛି। ଯେହେତୁ ନୂଆ ସେନ୍ସସ୍ ଆସିନାହିଁ, 2011 ସେନ୍ସସ୍ ଉପରେ ଆଧାରିତ ଅଛି। ତେଣୁକରି ଏ ଯେଉଁ socio economic caste based census ରହିଛି, ଇଏ 2011ରେ ଯେଉଁ ହେଇଥିଲା, ତାପରେ ପାଖାପାଖି 14-15 ବର୍ଷ ଚାଲିଗଲାଣି। ୟା ଭିତରେ ଜନସଂଖ୍ୟା ବଢ଼ିଛି, ସୋସିଓ ଇକୋନୋମିକ କାଷ୍ଟ ସେନ୍ସସ୍ରେ ଲୋକମାନଙ୍କର ଯେଉଁ ବିଭିନ୍ନ ବର୍ଗର ଲୋକଙ୍କର ସଂଖ୍ୟା କୋଉଠି ବଢ଼ିଛି, କୋଉଠି କମିଛି, କିଛି ପାର୍ଥକ୍ୟ ଆସିଛି। ଇଏ ସବୁ ତଥ୍ୟ ନଥାଇକି କାହାକୁ ସରକାର ବେନିଫିଟ ଦେବେ ଆୟୁଷ୍ମାନ ଭାରତରେ, ଏ କଥା ସ୍ପଷ୍ଟ କରିବା ଦରକାର। ନାଇଁ, ଏଇ ଯୋଉ କହୁଛନ୍ତି 90% ଲୋକ କଭରେଜ ହେବେ, 2011ରେ କୋଉମାନେ ଥିଲେ ତାଙ୍କ ଭିତରୁ 90%, ଆଉ ଆଜି 2025ରେ କୋଉମାନେ ଅଛନ୍ତି ତାର 90%, ଏଇଟା ସ୍ପଷ୍ଟ ଭାବରେ ବିନା ସେନ୍ସସ୍ରେ ଆମ ପାଖରେ ଆମେ ସେଟା ତାର ଆକଳନ କରିପାରିବା ନାହିଁ, ରାଜ୍ୟ ସରକାର ବି ଆକଳନ କରିପାରିବେ ନାହିଁ। ତ କୋଉ ବେସିସ୍ରେ କହୁଛନ୍ତି ଯେ ଏ 90% କଭରେଜ ଦେବେ, ୟାକୁ ମଧ୍ୟ ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ। କାରଣ ଆମର ସନ୍ଦେହ, ଯଦି 2011 ସେନ୍ସସ୍ ଆଧାରରେ ଆମେ ଯିବା, ତାହେଲେ ବହୁତ ଲୋକ ଏଥିରୁ ବାଦ ପଡ଼ିଯିବେ, ବହୁତ ଲୋକଙ୍କୁ ଆମେ ଯୋଡ଼ି ପାରିବାନି, କାରଣ ସାଧାରଣତଃ ସେମାନେ ଡେଟାବେସ୍ରେ ନାହାନ୍ତି। ତ ଏଇ କଥା ମଧ୍ୟ ତୃତୀୟ ପଏଣ୍ଟ, ଯୋଉଟା ସେମାନେ ରାଜ୍ୟ ସରକାର ସ୍ପଷ୍ଟ କରିବା କଥା। ବଡ଼ କଥା ହେଲା BSKY, Biju ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ନବୀନ ବାବୁଙ୍କର ଯୋଉ ଗୋଟେ ବହୁତ ସୁଚିନ୍ତିତ ଯୋଜନା, ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କ ଦ୍ୱାରା ଏଇ ଯୋଜନା ତିଆରି କରାହେଇଥିଲା। ଇଏ ଦିଲ୍ଲୀରେ ବସିକି ପୁରା ଦେଶ ପାଇଁ କି ଯୋଜନା ନୁହଁ, ଯୋଉଟା ଓଡ଼ିଶାକୁ ଏବେ କଟ୍ ଆଉ ଫିଟ୍ କରାଇବାକୁ ଚେଷ୍ଟା କରୁଛନ୍ତି, ସେମିତି ଯୋଜନା ନଥିଲା। ଓଡ଼ିଶାବାସୀଙ୍କ ପାଇଁ ଯୋଜନା ଥିଲା, ଯୋଉଥିପାଇଁ ଏ ଯୋଜନାର କ୍ରମାଗତ ଇମ୍ପ୍ରୁଭମେଣ୍ଟ ହେଇ ହେଇ ଚାଲିଲା। ଗୋଟେ ବଡ଼ ଫ୍ୟାକ୍ଟର ଯେତେବେଳେ ଆମେ ସ୍ୱାସ୍ଥ୍ୟ ସେବା କଥା କହୁଛେ, ହେଉଛି out of pocket expenditure. Out of pocket expenditure ମାନେ ଯେତେବେଳେ ସରକାର ତ ଆପଣ କ୍ୟାଶଲେସ୍ କରିଦେଇଛନ୍ତି, ଲୋକେ ଯାଇକି ହସ୍ପିଟାଲରେ ମାଗଣାରେ ଚିକିତ୍ସା ହେଉଛନ୍ତି, କିନ୍ତୁ ଗାଡ଼ିରେ ଯିବା ଡାକ୍ତରଖାନା, ସେଇଠୁ ଯାଇକିରି ସେଣ୍ଟରରୁ ଔଷଧ ବାହାରୁ କିଣିବା ବା ଆଉ କିଛି ଡାୟଗ୍ନୋଷ୍ଟିକ୍ସ କରିବା, ଯେତେବେଳେ ଡାୟଗ୍ନୋଷ୍ଟିକ୍ସ ସେଥିରେ ଇନକ୍ଲୁଡ ହେଇନଥିଲା, ଏ ସବୁ ମିଶେଇକି ଆଉଟ୍ ଅଫ୍ ପକେଟ୍ ଏକ୍ସପେଣ୍ଡିଚର ଯଦି ଆମେ ଦେଖିବା, ସେତେବେଳେ ଓଡ଼ିଶା ହେଉଛି ବେଷ୍ଟ ପରଫର୍ମର। ସବୁଠୁ ପୁରା ଦେଶରେ ସବୁଠୁ ଭଲ ପରଫର୍ମିଂ ଷ୍ଟେଟ୍ ହେଲା ଓଡ଼ିଶା। ମୁଁ ଆପଣଙ୍କୁ ଡେଟା ଦେଖାଉଛି, ଯେଉଁଥିରେ ଓଡ଼ିଶାରେ 2015-16ରେ ଥିଲା ଆଉଟ୍ ଅଫ୍ ପକେଟ୍ ଏକ୍ସପେଣ୍ଡିଚର ଥିଲା 71.5%, ସେଇଟା କମିକି 2021-22ରେ ହେଲା 37.1%, 37.1%, ମାନେ ପ୍ରାୟ 34 ପରସେଣ୍ଟେଜ ପଏଣ୍ଟ କମ୍ ହେଲା। ତା ତୁଳନାରେ ଯଦି ଆମେ ଗୋଟେ ତୁଳନା କରିବା, ଆପଣ ବୁଝିପାରିବେ ଯେ ୟୁପିରେ, ଉତ୍ତରପ୍ରଦେଶରେ, ଯୋଉଟା ବିଜେପି ଶାସିତ ରାଜ୍ୟ, 15-16ର ଥିଲା 76.5, 2021-22ରେ କମିକି ହେଲା 63.7। ଆଉ ଗୋଟେ ଆପଣଙ୍କୁ ବିଜେପି ଶାସିତ ରାଜ୍ୟ କଥା କହୁଛି, ହିମାଚଳ ପ୍ରଦେଶ, 2015-16ରେ ଥିଲା 49.5, 2021-22ରେ କମିକି ହେଲା 39.6।
ମାନେ ଓଡ଼ିଶାରେ ଯେତିକି ଆଉଟ୍ ଅଫ୍ ପକେଟ୍ ଏକ୍ସପେଣ୍ଡିଚର କମିଛି, ଆଉ କୌଣସି ରାଜ୍ୟରେ ସେତିକି କମି ପାରିନାହିଁ। ଆୟୁଷ୍ମାନ ଭାରତ ଲାଗୁ ହେଇକିରି ବି କମି ପାରି ନାହିଁ। ମାନେ ଗୋଟେ ଲୋକ ଯେତେବେଳେ ଡାକ୍ତରଖାନାକୁ ଚିକିତ୍ସା ପାଇଁକି ଯାଉଛି, ତାହେଲେ ତାର ଟ୍ରିଟମେଣ୍ଟ ତ ଯାହା ଡାକ୍ତରଖାନାରେ କ୍ୟାସଲେସ୍ ହେଉଛି, ବାହାରେ ମଧ୍ୟ ତାର ଏକ୍ସପେଣ୍ଡିଚର ମିନିମମ୍ ରହୁଛି, ସବୁଠୁ କମ୍ ରହୁଛି ଦେଶରେ। ତେଣୁ ବିଏସ୍କେୱାଇ ଆୟୁଷ୍ମାନ ଭାରତ ଯୋଜନାଠୁ ଢେର ଗୁଣା ଭଲ ବୋଲି ଇଏ ପ୍ରମାଣିତ କରୁଛି, ଏ ତଥ୍ୟ ପ୍ରମାଣିତ କରୁଛି। ଆଜି ମଧ୍ୟ ସେ ମଞ୍ଚ ଉପରେ କୁହାଗଲା, ବାଲିଯାତ୍ରା ପଡ଼ିଆରେ ଯେଉଁ ଲଞ୍ଚିଂ ଟାଇମ୍ରେ କଟକର ମାନ୍ୟବର ସାଂସଦ କହିଲେ, ଆୟୁଷ୍ମାନ ଭାରତରେ ଆଉଟ୍ ଅଫ୍ ପକେଟ୍ ଏକ୍ସପେଣ୍ଡିଚର ହେବ 41%, କିନ୍ତୁ ଓଡ଼ିଶା ବିଏସ୍କେୱାଇରେ ପ୍ରମାଣିତ କରିଛି ଆଉଟ୍ ଅଫ୍ ପକେଟ୍ ଏକ୍ସପେଣ୍ଡିଚର ହେଉଛି 37.1%। ତାମାନେ ବିଏସ୍କେୱାଇ ଆୟୁଷ୍ମାନ ଭାରତ ଯୋଜନାଠୁ ବି ବହୁତ ଗୁଣରେ ଭଲ। ଏବେ ଯେତେବେଳେ କେନ୍ଦ୍ର ସରକାର ଖା ଭୁଞ୍ଜ ଗିଳ କରିକିରି ଆୟୁଷ୍ମାନ ଭାରତ ଯୋଜନା ଏଇଠି ଲାଗୁ କରିବା ପରେ ପୁରା ଦୃଢ଼ ନିଶ୍ଚିତ ଅଛନ୍ତି, କିନ୍ତୁ ପ୍ରମାଣିତ କରିପାରିଲେନି କି ଏତେ ଖୋଜି ଖୋଜି ମଧ୍ୟ ପାଇଲେ ନାହିଁ କୋଉ ଗୁଣରେ ଆୟୁଷ୍ମାନ ଭାରତ ବିଏସ୍କେୱାଇ ଠୁ ଭଲ। ମୁଁ ଏବେ ଆପଣଙ୍କୁ ପ୍ରମାଣିତ କଲି ଯେ ବିଏସ୍କେୱାଇ ଆୟୁଷ୍ମାନଠୁ ଢେର ଗୁଣା ବେଟର ଥିଲା। ମୋ ହାତରେ ଅଛି ଏବେ ଆହୁରି ମୁଁ ଆପଣଙ୍କୁ ତଥ୍ୟ ଦେବାକୁ ଚାହୁଁଛି, ଯେଉଁ ତଥ୍ୟ ସ୍ପଷ୍ଟ ଭାବରେ ପ୍ରମାଣିତ କରୁଛି ଯେ ଆୟୁଷ୍ମାନ ଭାରତକୁ କେନ୍ଦ୍ର ସରକାର ଏବଂ ଆଜିକା ଦିନର ରାଜ୍ୟ ବିଜେପି ସରକାର ତାକୁ ତୋତା ଭଳିଆ ବହୁତ ଭଲ, ବହୁତ ଭଲ, ଏତେ ଲୋକ ଉପକୃତ ହେବେ, ସମସ୍ତେ ଉପକୃତ ହେବେ, ଇଏ ଅମୁକ ଗ୍ୟାରେଣ୍ଟି ଢମୁକ ଗ୍ୟାରେଣ୍ଟି ସବୁ କହୁଛନ୍ତି। କିନ୍ତୁ ସିଏଜି ରିପୋର୍ଟ, ଦେଶର ସର୍ବୋଚ୍ଚ independent report, controller and auditor ଜେନେରାଲଙ୍କର report, ଇଏ ଆୟୁଷ୍ମାନ ଭାରତ ବିଷୟରେ କ'ଣ କହୁଛି ଆପଣମାନେ ସମସ୍ତେ ଜାଣିବା ଦରକାର, ଓଡ଼ିଶାବାସୀ ଜାଣିବା ଦରକାର। ତାର ଫୁଲ୍ ରିପୋର୍ଟ ଅଛି, ମୁଁ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ପଠେଇଦେବି, ଆପଣ ଡିଟେଲରେ ପଢ଼ିବେ। ଏଥିରେ ବହୁତ କଥା ଅଛି, ସମୟ ନାହିଁ, ଆମେ ସବୁ କଥା କହିପାରୁନୁ, କିନ୍ତୁ ମୁଁ ଆପଣଙ୍କୁ କିଛି ପଏଣ୍ଟ ତ ନିଶ୍ଚିତ ଭାବରେ ୟାର କହିବି। ଏରେ କ'ଣ କ'ଣ ସବୁ ସିଏଜି ରିପୋର୍ଟ ୟାର ପଏଣ୍ଟ ଆଉଟ୍ କରୁଛି ଦୋଷ ତ୍ରୁଟି। ସିଏଜି ରିପୋର୍ଟ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ବେନିଫିସିଆରୀ ଚୟନ କରିବାରେ ତ୍ରୁଟି ରହୁଛି, ଯିଏ ଯୋଗ୍ୟ ହିତାଧିକାରୀ ନୁହଁ ତାକୁ ମଧ୍ୟ ରେଜିଷ୍ଟ୍ରେସନ କରାହେଇଛି। ରେଜିଷ୍ଟ୍ରେସନର ସମୟ ସୀମା ଥିବା ଭିତରେ ସେ ରେଜିଷ୍ଟ୍ରେସନର ସମୟ ବାହାରିକିରି ବହୁତ ଅଧିକା ଟାଇମ୍ ଲାଗିଯାଉଛି ରେଜିଷ୍ଟ୍ରେସନ ହେବାକୁ। ଏମ୍ପ୍ୟାନେଲ ଯେଉଁ ହସ୍ପିଟାଲ ମାନେ ହେଉଛନ୍ତି, ଏମ୍ପ୍ୟାନେଲ କରିବା ପାଇଁକି ଯେଉଁ କ୍ରାଇଟେରିଆ ରହୁଛି, ଡାକ୍ତରଖାନା ମାନେ ସେ କ୍ରାଇଟେରିଆକୁ ଫୁଲଫିଲ୍ ନ କଲେ ବି ତାଙ୍କୁ ସେଥିରେ ଏମ୍ପ୍ୟାନେଲ କରାହେଉଛି। ଏବଂ ଏମ୍ପ୍ୟାନେଲ କରିବା ପାଇଁକି ବେଳେବେଳେ ଗୋଟେ ଗୋଟେ ଡାକ୍ତରଖାନାକୁ ବର୍ଷେ ଦେଢ଼ ବର୍ଷ ସମୟ ମଧ୍ୟ ସରକାର ନେଇଯାଉଛନ୍ତି। ସବୁ ଜିନିଷ ନ୍ୟାସନାଲ ହେଲ୍ଥ ଅଥରିଟି ଯେଉଁ ମାଷ୍ଟର ଡେଟାବେସ୍ ଅଛି, ସେ ମାଷ୍ଟର ଡେଟାବେସ୍ରେ ଫିଡ଼ିଂ ନ ହେବା ହେତୁ ରାଜ୍ୟ ସରକାରଙ୍କ ତଥ୍ୟ କେନ୍ଦ୍ର ସରକାରଙ୍କ ତଥ୍ୟ ଭିତରେ ଡିସ୍କ୍ରିପେନ୍ସି ରହୁଛି। ଯେତେବେଳେ କ୍ଲେମ୍ ଆସୁଛି, ସେ କ୍ଲେମ୍କୁ ବହୁତ ଜାଗାରେ ଏଜେନ୍ସି ମାନେ ତାକୁ ଆଉଟରାଇଟ୍ ରିଜେକ୍ଟ କରିଦେଉଛନ୍ତି। ପେସେଣ୍ଟ ଯେତେବେଳେ ଆସୁଛନ୍ତି, ପେସେଣ୍ଟଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ଦେଖିକିରି ବହୁତ ସମୟରେ ହସ୍ପିଟାଲ ମାନେ ମନା କରିଦେଉଛନ୍ତି, କାରଣ ଆୟୁଷ୍ମାନ ଭାରତର ଯେଉଁ ପ୍ୟାକେଜ ରହିଛି ଟ୍ରିଟମେଣ୍ଟ ପାଇଁ, ସେ ପ୍ୟାକେଜ ବହୁତ କମ୍। ଫର୍ ଏକ୍ଜାମ୍ପଲ ମୁଁ ଆପଣଙ୍କୁ ଦେବି ଯେ ହାର୍ଟ ଟ୍ରିଟମେଣ୍ଟ, ହାର୍ଟ ଅପରେସନ ପାଇଁକି ଅଛି 27,000 ଟଙ୍କା, ଯେଉଁଟାକି କିଛି ଡାକ୍ତରଖାନା କହୁଛନ୍ତି ଏଇଟା ଆମର ବହୁତ କମ୍, ଆମେ ଦେଇପାରିବୁନି ସେ ସୁବିଧା, ଫେରେଇ ଦେଉଛନ୍ତି ପେସେଣ୍ଟକୁ। ସେମିତି ମଧ୍ୟ ବହୁତ ଜାଗାରେ କମ୍ପ୍ଲେନ୍ସ ଆସିଛି। ଏବଂ ବିଭିନ୍ନ ପ୍ରକାରର ଫାଇନାନ୍ସିଆଲ ଇରେଗୁଲାରିଟି, ପଇସା କାହା ଖାତାକୁ ଆସିବ, କେଉଁ ହେଡ୍କୁ ଯିବ, ଯେଉଁ ଜାଗାରେ ମର୍ଜ ହେଇଛି ଦୁଇଟା ଯାକ ସ୍କିମ୍, ଯେମିତି ଓଡ଼ିଶାରେ ହେଲା ଗୋପବନ୍ଧୁ ଜନ ଆରୋଗ୍ୟ ଏବଂ ଆୟୁଷ୍ମାନ ଭାରତ, ସେମିତି ଅନ୍ୟ କିଛି ଷ୍ଟେଟ୍ରେ ବି ଦୁଇଟା ସ୍କିମ୍ ମର୍ଜ ହେଇଛି। ଝାଡ଼ଖଣ୍ଡ ଭଳିଆ ଅଣ ବିଜେପି ଶାସିତ ରାଜ୍ୟ, ଦୁଇଟା ଯୋଜନା ମର୍ଜ ହେଇଛି। ସେଇ ଦୁଇଟା ଯାକରେ କେଉଁ ହେଡ୍ରୁ କାହାକୁ ପଇସା ଗଲା, କ'ଣ ହେଲା, ଏସବୁ ଫାଇନାନ୍ସିଆଲ ଇରେଗୁଲାରିଟି ମଧ୍ୟ ରହୁଛି। ଏମିତି ଅନେକ କଥା ରହିଛି ଯେଉଁଟାକି ସିଏଜି ରିପୋର୍ଟରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। ଆପଣ ୟାର ଡିଟେଲ, କେଉଁ ରାଜ୍ୟ, କେଉଁ କେସ୍, କ'ଣ ସବୁ ଅଛି, ଆପଣମାନେ ସେଥିରେ ବି ଜାଣିପାରିବେ, ଯେଉଁଥିରେ ପ୍ରମାଣିତ ହେଉଛି ଯେ ବହୁତ ଜାଗାରେ ଆୟୁଷ୍ମାନ ଭାରତର ଲୋକ ଯେଉଁମାନେ ବେନିଫିସିଆରୀ ଅଛନ୍ତି, ସେମାନେ ତାର ସୁବିଧା ପାଇପାରୁନାହାନ୍ତି। ଏବଂ ଯେଉଁ ଗ୍ରିଭାନ୍ସ ରହୁଛି, ଧର କିଏ ପଇସା ପାଇପାରିଲାନି, କେଉଁଠି ଡାକ୍ତରଖାନା ଗଲା, ଟ୍ରିଟମେଣ୍ଟ ନେଇପାରିଲାନି, ସେମିତି ଗ୍ରିଭାନ୍ସ ଯେଉଁ ଦିଆଯାଉଛି ଯେଉଁ ପୋର୍ଟାଲରେ, ତାର ମାତ୍ର 9.8%, ମାନେ 10%ରୁ କମ୍ ଗ୍ରିଭାନ୍ସ ରିଡ୍ରେସଲ ହେଉଛି। ତେଣୁ ଇଏ ଯେଉଁ ବିରାଟ ଗ୍ୟାରେଣ୍ଟି ଦେଇଛନ୍ତି ବିଜେପି, ସେ ଗ୍ୟାରେଣ୍ଟିର ଗ୍ୟାରେଣ୍ଟି କିଏ ଦେବ? ଇଏ ବିଜେପିର ଯେଉଁ ଗ୍ୟାରେଣ୍ଟି, ତା ଗ୍ୟାରେଣ୍ଟିର ଗ୍ୟାରେଣ୍ଟି କିଏ ଦେବ? ଆୟୁଷ୍ମାନ ଭାରତ ଯୋଜନା ଯେଉଁଭଳି ଟାଉଟ୍ କରାଯାଉଛି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା, ସେତେ ଉତ୍ତମ ଧରଣର ନୁହଁ, ଆଟଲିଷ୍ଟ ସେତେ ଉଚ୍ଚ ଧରଣର ନୁହଁ ଯେ ବିଏସ୍କେୱାଇକୁ ଆପଣ ନ୍ୟୁନ ଦେଖେଇକିରି ଆପଣ ଆୟୁଷ୍ମାନ ଭାରତକୁ ତା ଉପରେ ରଖିବେ। ବରଂ ମୁଁ ଭାବୁଛି ଯେ ବିଏସ୍କେୱାଇ ଯୋଜନା ଏତେ ସୁନ୍ଦର ଯେ କେନ୍ଦ୍ର ସରକାର ତାଙ୍କର ଆୟୁଷ୍ମାନ ଭାରତ ଯୋଜନାକୁ ବିଏସ୍କେୱାଇ କାନ୍ଧ ଉପରେ ବସେଇକି ପାରି କରାଇବା ପାଇଁକି ଚେଷ୍ଟା କରୁଛନ୍ତି। ଆମର ଯୋଡ଼ିଏ ଡିମାଣ୍ଡ ରହିବ। ଗୋଟେ ହେଲା, ନବୀନ ବାବୁ ସବୁବେଳେ ଭିଜୁଆଲାଇଜ କରିଥିଲେ ଯେ BSKY health coverage for all, ସମସ୍ତଙ୍କ ପାଇଁ, 4.5 କୋଟି ଓଡ଼ିଆଙ୍କ ପାଇଁ ସ୍ୱାସ୍ଥ୍ୟ ସୁବିଧା ମାଗଣାରେ ଯୋଗାଇ ଦିଆଯିବ। ତେଣୁ ଆଜି ଯେଉଁ ଆୟୁଷ୍ମାନ ଭାରତ ଡିକ୍ଲେୟାର କରିଛନ୍ତି 3.5 କୋଟି, 3.51 କୋଟି, ତାକୁ ବଢ଼େଇକିରି 4.5 କୋଟି ଓଡ଼ିଆ ବା ସମସ୍ତ ଓଡ଼ିଆଙ୍କୁ ଏଥିରେ କଭରେଜ ଦିଆଯାଉ, ଇଏ ଆମର ପ୍ରଥମ ଦାବି। ଏବଂ ଦ୍ୱିତୀୟ କଥା ଯେ ଆଜିକା ଦିନରେ ମୁଦ୍ରାସ୍ଫୀତି ବଢ଼ୁଛି, ଆପଣ ଜାଣିଛନ୍ତି, ପ୍ରାଇସ୍ ଇଣ୍ଡେକ୍ସ ବଢ଼ୁଛି, ଇନଫ୍ଲେସନ୍ ହେଉଛି, ସବୁ ହେଉଛି। ତେଣୁ ତାକୁ ଆଖି ଆଗରେ ରଖିକିରି ଇଏ ଯେଉଁ ଯାହା ଥିଲା ବିଏସ୍କେୱାଇରେ ସାଧାରଣ ଲୋକ ପାଇଁ 5 ଲକ୍ଷ ଏବଂ ମହିଳାଙ୍କ ପାଇଁ 10 ଲକ୍ଷ, ଆଜ ଆୟୁଷ୍ମାନ କେବଳ ତାକୁ ରିପିଟ୍ ନ କରିକି ଯଦି ସାଧାରଣ ଲୋକ ପାଇଁ 10 ଲକ୍ଷ ଏବଂ ମହିଳାଙ୍କ ପାଇଁ 15 ଲକ୍ଷ କରିଥାନ୍ତେ, ତାହେଲେ ଆମେ ଜାଣିଥାନ୍ତୁ ଯେ ଇଏ ଠକ ଯୋଜନା ନୁହେଁ, ଇଏ ସତରେ ଓଡ଼ିଶାବାସୀଙ୍କୁ ଉତ୍ତମ ଧରଣର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁକି ଗୋଟେ ସଚୋଟ ଉଦ୍ୟମ କରୁଛନ୍ତି। ତେଣୁ ଇଏ ଡିମାଣ୍ଡ ରହୁଛି ଯେ ଏବେ ନ ହଉ, ଆଜି ନ ହଉ, ରଥଯାତ୍ରା ପୂର୍ବରୁ କରନ୍ତୁ। ରଥଯାତ୍ରା ପୂର୍ବରୁ ପୁରା ସବୁ 4.5 କୋଟି ଓଡ଼ିଆଙ୍କୁ ମୁଣ୍ଡ ପିଛା 10 ଲକ୍ଷ ଟଙ୍କା ଏବଂ ମହିଳା ହେଇଥିଲେ 15 ଲକ୍ଷ ଟଙ୍କା ବର୍ଷକୁ ସ୍ୱାସ୍ଥ୍ୟ ସୁବିଧା ଏ ସରକାର ଯୋଗାଇ ଦଉ ବୋଲି ଆମେ ଦାବି କରୁଛୁ। ତାହେଲେ ଆମେ ଜାଣିବୁ ଯେ ପ୍ରକୃତରେ ଏମାନଙ୍କର ଡବଲ ଇଞ୍ଜିନର ସରକାର ଓଡ଼ିଶାବାସୀଙ୍କର ସେବାରେ କାମ କରୁଛି, ଓଡ଼ିଶାବାସୀଙ୍କର ହିତ ଚାହୁଁଛି।